ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେଉଁଠି ଯାଇଥିଲି ଆଉ କୁଆଡ଼େ ଯାଉଛି। ଆହା ହା, ମୋ ସାଙ୍ଗ ଫୋନ୍ କରିଥିଲା ଆଉ ସେଠି ଗୋଟେ ଗାଁକୁ ଯିବା ବୋଲି କହିଲା। ମୁଁ ଯାଉଛି ବର୍ତ୍ତମାନ। ଷ୍ଟାଣ୍ଡ ମୋବାଇଲ ଧରିଛି ଆଉ ଗୋଟେ ଭିଡ଼ିଓ ପ୍ରୋସେସିଂ ଚାଲିଛି। କ'ଣ କି ଏଇଟା ମୁଁ ଏଡ଼ିଟିଂ କଲି, ଏଡ଼ିଟିଂ କରିକିନା ଆଉ ଏଡ଼ିଟିଂ କଲା ଲୋଡ଼୍ କରୁଛି। ଆଉ ମୁଁ ବର୍ତ୍ତମାନ ସୁଟିଂ ପାଇଁ ଯାଇଥିଲି। ଦେଖ, ସୁଟିଂ ପାଇଁ କୁଆଡ଼େ ଯାଇଥିଲି? ଏଇଠି ଇଆଡ଼େ ଯାଇଥିଲି ସୁଟିଂ ପାଇଁ। ସେଇଠି ଗଛ ଅଛି, ସେଠି ଆରାମସେ ବସିକି ସୁଟିଂ କରିବା। ସୋ ଫ୍ରେଣ୍ଡ, ଯିବା। ମୋ ସାଙ୍ଗ କ'ଣ ପାଇଁ ଡାକୁଥିଲା, ଯିବା, ଗାଁକୁ ଯିବା ବୋଲି କହୁଥିଲା, ଯିବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କିଛି ଲୋକ ବୁଲିବା ପାଇଁ ଆସିଥିଲେ ଏପଟେ। ଇଆଡ଼େ ଦେଖ, ଇଆଡ଼େ ଦେଖ, କ୍ୟାମେରା ଆଡ଼େ ଦେଖ। ମୁଁ ୟାର କୋଉ ଟୋକି ମତେ ବୋଲୁଥିଲି ସତେ ସେ ନା ଫୋନ ଲୋକ ରାସ୍ତା ବାହାର କି ମାଇନছে ଦୁତି ଏ ରଞ୍ଜି ଆଟେ ଓରା ଫୋନ ଲୋକ ମାଇନছে ବୋଲେ। ବାସ୍ ରେଡ଼ି ହେଇଯାଇଛି ଆଉ ଏବେ ଯିବୁ। ବର୍ତ୍ତମାନ କୁଆଡ଼େ ଯିବୁ କେଜାଣି, ଏବେ ଜଷ୍ଟ ବହୁତ ଦୂରକୁ ଯିବାକୁ ପଡ଼ିବ। ଆଉ ତାଙ୍କର ପହଞ୍ଚିଯାଇଛି। ଏବେ ମୁଁ ସୁଟିଂରୁ ଆସିଲି, ତାପରେ ମୁଁ ବାହାରୁ ବାହାରି ସାରିଲିଣି। ଏବେ ଯିବୁ ଷ୍ଟାର୍ଟ। ଆଉ ଏ ଭିତରକୁ ଯିବି ମୁଁ, ଏ ଭିତରକୁ। ତାପରେ ତାଙ୍କୁ ଯିବା, କେମିତି କେମିତି ହେଉଛି ଯିବା। ଆଉ ସାଙ୍ଗଟା ବାହାରିନି, କ'ଣ କରୁଛି କେଜାଣି, ବାହାରିନି, ତାଙ୍କର ସାଇଡ଼୍ରେ ଅଛି ଏବେ ବର୍ତ୍ତମାନ ଏଇଠି। ଆଉ କ'ଣ ହେଲା କିଛି, ବହୁତ ପିଲା ଅଛନ୍ତି, ବହୁତ ପିଲା ଅଛି।
जय हिंद दोस्तों।
ହିରୋ ରେଡ଼ି ହେଇଯାଇଛି, ଯିବୁ ଏବେ। ହିରୋ ଲୋକ କି ଛିଡ଼ି ଦେଲେ ଏକ୍ସ କି ମତେ ହେଇଛି ରେ। ହେଇଛି। Hello guys. ସବୁ ଫ୍ରେଣ୍ଡ, ଆମେ ବାହାରିଲୁ, ଯାଉଛୁ ରାସ୍ତାରେ ହେଇଛୁ। ତାପରେ ବହୁତ ଫୁଲ୍ ବୋବାଲ, ପୁରା ଫୁଲ୍ ବୋବାଲ। ଆହା, କହିବାକୁ ଗଲେ ବହୁତ ବୋବାଲ। ସୋ ଫ୍ରେଣ୍ଡସ୍, ମଟକ ମଟକ ଚାଲି ତୋର ଘୋଡ଼ା ଦେହ ଚାଲି ରେ। ଆଉ ଗାଡ଼ିରେ ଫୁଲ୍ ଲୋକମାନେ ଆସନ୍ତି, କହିବାକୁ ଗଲେ ବଢ଼ିଆ ଭଲ। ସୋ ଫ୍ରେଣ୍ଡସ୍, ବହୁତ ଅନ୍ଧାର ହେଇଗଲା। ଆଉ ଏଇଟା ପେଟ୍ରୋଲ ପମ୍ପରେ ଏବେ ଅଛୁ ରାମଗିରି। ଆଉ ଡାଇରେକ୍ଟ ଯିବ ଏଇଟା ଗୁପ୍ତେଶ୍ୱର ରାସ୍ତା। ପେଟ୍ରୋଲ ବର୍ତ୍ତମାନ ଆସିଲେ ବାଇକ୍ ଅଛି, ଯିବା। ରେଷ୍ଟୁରାଣ୍ଟ। ବର୍ତ୍ତମାନ ବସ୍ ବି ଯିବ ଜୟପୁର ଗୁପ୍ତେଶ୍ୱର। ଓ ସେପଟେ ଗୁପ୍ତେଶ୍ୱର ଯିବ। ରାତି ହେଇଗଲାଣି, ରାମଗିରି। ଆଉ ଏଟା ମଧ୍ୟ ବସ୍ ହେଲା ଜୟପୁର ଗୁପ୍ତେଶ୍ୱର। ଷ୍ଟାର୍ଟିଂ କର ଭାଇ। ଓ ଗଡ୍, ଚାଲ ଯିବା, ପାର୍ଟି କରୁଛି। ହ୍ୟାଲୋ ଏଭ୍ରିୱାନ୍, ଆଉ ଏବେ ବର୍ତ୍ତମାନ ପହଞ୍ଚି ଅଛି ଗୋଟେ ପଞ୍ଚାୟତରେ ଯିବାକୁ। ଏଇଟା ଆମ ଏରିଆ ନୁହେଁ ଭାଇ, ବହୁତ ଡେଞ୍ଜର, ମାନେ ଡେଞ୍ଜର ମାନେ ରାସ୍ତାକୁ ବହୁତ କିଛି। ଆଉ ଦୋକାନରେ ଯାଇଛି ଆମ ସାଙ୍ଗରେ ଯେଉଁମାନେ, ତାଙ୍କୁ ଯେଉଁ ନେଇକି ପହଞ୍ଚେଇଛୁ ଆମ ଗୋଟେ କୁଣିଆ ବିଷୟରେ ଏଇଠି ଯାଇ ଦୋକାନରେ ଯାଇଛି। ସେଟା ହେଉଛି ଚିପାକୁ, ଦେଖନ୍ତୁ ବୋର୍ଡ଼ରେ। ଆଉ ବର୍ତ୍ତମାନ ଦେଖ, ଏ ଗାଁରେ କରେଣ୍ଟ ଅଛି।
ଏତେ ଶୀଘ୍ର ଶୋଇପଡ଼ୁନି।
ଦେଖିବା ବହୁତ ଥଣ୍ଡା ବହୁତ ଭାଇ, ସୁଟର ନେଇଛି। ଆଉ ଯିବା ଭାଇ ମାନେ ତାଙ୍କୁ ଆଉ ଏବେ ବହୁତ ଦୂର ଅଛି।
କୁଆଡ଼େ ଗଲେ?
ଆଉ କ'ଣ କହିବା ଭାଇ, ଥଣ୍ଡା ବହୁତ ପଡ଼ୁଛି, ମଜା ଲାଗୁଛି। ହ୍ୟାଲୋ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର ଜଣାଉଛି। ନମସ୍କାର, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ କାଲି ଯାଇଥିଲୁ କେଉଁଠିକି, ଗୋଟେ ଲୋକ ମାନେ ଜଣେ କ'ଣ କହିବେ ତାନ୍ତ୍ରିକ, ତାନ୍ତ୍ରିକ ନୁହଁ ତ, ଗୋଟେ ଲୋକମାନଙ୍କୁ ଯେଉଁ ଭଲ କରନ୍ତି ନାହିଁ କି, ଔଷଧ ଫୌଷଧ ଦିଅନ୍ତି, ଦିଶାରୀ ବୋଲି କହନ୍ତି, ତାଙ୍କୁ ଆମେ ତାଙ୍କ ଗାଁକୁ ନେଇ ଯାଇଥିଲୁ, ମାନେ ପହଞ୍ଚେଇ ଦେଉଥିଲୁ। ତାକୁ ଆଣି ଯାଇଥିଲୁ ଆମେ ତ, ମୁଁ ଯାଇନଥିଲି, ମୋ ସାଙ୍ଗଟା ଆଣି ଯାଇଥିଲା। ତାପରେ ତାକୁ ତାଙ୍କ ଗାଁରେ ଆଉ ଥରେ ତାକୁ ଛାଡ଼ି ଆସିବା ପାଇଁ କହିଲେ, ଏଥିପାଇଁ ଯାଇଥିଲୁ ଦୁଇ ଜଣ। ସେଇଟା ଗୋଟେ 5ଟାରେ ବାହାରିଲୁ, ତାଙ୍କ ଗାଁ ପହଞ୍ଚୁ ପହଞ୍ଚୁ 7ଟା ହେଇଗଲା। 7ଟାରୁ ଆମ ଗାଁ ଆସୁ ଆସୁ 8ଟା ଅଧେ ହେଇଗଲା। ବହୁତ ବିଜା, ଏତେ ଦୂର ଯେ ଏତେ ଦୂର କିଛି କହିହେବନି, ବହୁତ ଦୂର ଯାଇଥିଲି ମାନେ। ଆଉ ବହୁତ ଦୂର। ଆଉ ସେମିତି ପାହାଡ଼ ମୁଁ କେବେ ଦେଖିନି। ଆଉ ଅନ୍ଧାର ହେଇଗଲା, ଦେଖେଇ ପାରିଲି ନାହିଁ। ବହୁତ ପାହାଡ଼ ଆମ ଗାଁଠୁ ମଧ୍ୟ ସେ ପାହାଡ଼ ଆମ ଦେଖାଯାଉଛି ନା, ଆମ ଗାଁରେ ପାହାଡ଼ ଦେଖାଯାଉଛି। ଏ ପାହାଡ଼ ମାନେ ଏ ଯେଉଁ ପାହାଡ଼ ଦେଖୁଛନ୍ତି, ଏମିତି ପାହାଡ଼ ନାହିଁ, ଯେଉଁ ବଡ଼ ବଡ଼ ପାହାଡ଼ ନାହିଁ ସେପଟେ। କେତେ ସିନିୟର ଜାଗା, କେତେ ଭଲ ଥିଲା, ଆଉ କେତେ ଭଲ ଥିଲା। ଆଉ ଭାଇ ଓ ଭଉଣୀମାନେ ଦେଖନ୍ତୁ, ରାତି ହେଇଗଲା, ପାଇଁ ଦେଖେଇ ପାରିଲି ନାହିଁ ସେ ପାହାଡ଼ ଯାକ। ଆଉ ଏବେ ବର୍ତ୍ତମାନ ବାହାରିଛି ରିଲ୍ସ, ମାନେ ରିଲ୍ସ ବନେଇବାକୁ। ରିଲ୍ସରେ ମୁଁ ବନେଇବାକୁ ଯାଇଛି। ଏବେ ବର୍ତ୍ତମାନ କିଛି ନୁହଁ, ଆଉ ଭିଡ଼ିଓ ଏଣ୍ଡ କରୁଛି। ଏଣ୍ଡ କରିବା ସମୟରେ ଆଉ କିଛି କହିବାକୁ ଚାହୁଁନି। ବ୍ଲଗ୍ଟା ଏତିକି ରହିଲା। Bye bye, tata,